ଭାବକୁ ମଧୁର, ଅଭାବକୁ ଦୂର, ପଚାର ପଚାର ଗୋପୀଙ୍କୁ ପଚାର ମଥୁରା କେତେ ଦୂର। ଏ କଥାଟା ଯେତେବେଳେ କହୁଛେ, ଆପଣମାନକେ ଲାଗିପାରେ କାଁ କଥା ଗୋଟେ କହୁଛନ୍। ପଚାର ପଚାର ଗୋପୀଙ୍କୁ ପଚାର ମଥୁରା କେତେ ଦୂର। ତ ଫଗୁନ ମାସେ ଯେତେବେଳେ କୁଇଲି ଗଗଉଥିସି ବେଲେ ଆମେ ଭାବସୁଁ, କିଛି ଲୋକ ସେଟାକେ ଗୀତ ବି କରିସାରିନ, ଫଗୁନ ଆଇଲେ କୁଇଲି ରାନୀ ଗୀତ ଗାଏସି ବୋଲି। ଆପଣମାନେ ବି ଜାନିଥିବେ, ଫଗୁନ ଆଇଲେ କୁଇଲି ରାନୀ ଗୀତ ଗାଏସି ବୋଲିକିରି। ରାନୀ ଏଥିର୍ ଲାଗି କୁହାହଉଛି ଯେ କୁଇଲି ଯେନ୍ କୁହୁ କୁହୁ ଗାସି, ସେଟା ହଉଛି ସ୍ତ୍ରୀଲିଙ୍ଗ, ଆମେ ଜାନିଛୁ ଯେତେ। ସେଥିର୍ଲାଗି କୁଇଲି ରାନୀ ଗୀତ ଗାଏସି ବୋଲିକିରି ଗୀତ ମାନକେ ସେଟା ଲଗା ହେଇଛି। ଆଉ ପ୍ରକୃତିର କଥା ଯେନ୍ ବି ଗୀତ ମାନକେ କୁହାହେଇଛି, ସେ ଗୀତ ମାନକେ ସେ ଜିନିଷଟା ଅଛି। କିନ୍ତୁ ଆମେ ଗୁଟେ କଥା ଜାନି ନି ପାରୁ, ସତେ କେଁ କୁଇଲି ରାନୀ ଗୀତ ଗାଏସି କି କାନ୍ଦସି କି କାହାର ବେଦନାରେ ଝୁରି ଝୁରି କରି କିର୍ଲଉଥିସି, ରେକୁଥିସି, କେନ୍ କଥା ଏ? ଆମେ ସଭେ କହେସୁଁ ଯେ ଗୀତ ଗାଏସି, ଗୀତ ଗାଏସି, ଗୀତ ଗାଏସି ଆମେ କହେସୁଁ, କିନ୍ତୁ କିଏ ବି ନି କହୁଁ ଯେ କୁଇଲି କାନ୍ଦୁଥିସି। ଏନ୍ତେ କଥା କଥା ଭିତରେ ଅନେକଟା କଥା ଲୁକିକରି ରହିଥିସି ଦର୍ଶକ ବନ୍ଧୁ, ଯେନ୍ କଥା ମାନେ କି ଆମେ ଯେତେବେଲେ କହିଦେସୁଁ, କିଛି ଲୋକକେ ଭଲ୍ ଲାଗ୍ସି, କିଛି ଲୋକକେ ଖରାପ ଲାଗ୍ସି। ତ ସେନ୍ତେ ବାଗିର କଥା ଗୁଟେ ମୁଇଁ ଆଜି କହିବାର୍କେ ଚେଷ୍ଟା କରମି। ଥମ୍ବନେଲରେ ଲିଖିଛେ, ଆପଣମାନେ ଦେଖିପାରୁଥିବେ ଯେ ବାଘର ସାମ୍ନା କରବାରଟା ସେତ୍କି ସହଜ ନିସି, ବାଘକେ ପଛାଡ଼ୁ ହୁରକାବାରଟା ଯେତ୍କି ସହଜ। ଇ କଥାକେ ଆପଣମାନେ କେନ୍ତା ବୁଝବେ ସେ କଥା ମୁଇଁ ନି ଜାନି, କିନ୍ତୁ କହିବାର୍କେ ମୁଇଁ ଆଜି ଚେଷ୍ଟା କରିବି। ହାତୀ, ବାଘ ଦୁଇଟା ଜିନିଷ ଆପଣମାନେ ଦେଖୁନ୍, କେନ୍ସି ଭିଡ଼ିଓରେ ହଉ କି କେନ୍ସି ମଫସଲରେ ହଉ, ବୁଲା ହାତୀମାନେ ଆସନ୍, ଦେଖିଥିବେ ଆପଣମାନେ। ବୁଲା ଭାଲୁମାନେ ବି ଆସନ୍, ଦେଖିଥିବେ ଆପଣମାନେ। ହେଲେ ବୁଲା ବାଘ ଆସିଛନ୍ କେ କେବେ ଦେଖିଛନ୍ ଆପଣମାନେ? ବୁଲା ବାଘ, ବାଘକେ ଗାଁ ଗାଁ ବୁଲଉଥିବାରଟା, ଯିଏକି ଜଙ୍ଗଲର ଶେର ଯାହାକେ କୁହାଯାଉଛି, ତାହାକେ ଗାଁ ଗାଁ ବୁଲଉଥିବାର ଦୃଶ୍ୟ ଆପଣମାନେ କେବେ କେନ୍ସିନ ଦେଖିଛନ୍ କେ? ନେଇ ଦେଖି, ନେଇ ବୁଲାନ ବି, କାରଣ ସେ ହିଂସ୍ର ଜନ୍ତୁ ବାଘ, ସେ ଶିକାର ଖିଆ ଜନ୍ତୁ ବାଘ। ସେ ଟିକେ ଯଦି ମିଷ୍ଟେକ୍ ହେଇଯିବା, ଯଦି ଢିଲେଇ ଗଲା, ଚେନ୍ କଡ଼ାତି ତ ବାନ୍ଧି ଦିସନ୍, ଆମେ ସର୍କସ ମାନକେ ଦେଖବାର୍କେ ପାଏସୁଁ, ସେନୁ ଯଦି ଟିକେ ଢିଲେଇ ଗଲା ବେଲେ ସେ ମିନିଟେ 2 ମିନିଟ୍ ଥି ବି ସାରା ଗାଁକେ, ସାରା ଅଞ୍ଚଳକେ ପୁରା ଛିନ ଛତର କରିଦେବାର ସାହସ ସେ ବାଘ ନଥିସି ବୋଲିକିରି ବାଘ ଠାନେ ହୁରିଆ ନି ହୁଏ, ଖେଚଡ଼ ନି ଲାଗନ ବାଘ ନ। ଆପଣମାନେ ସେନ୍ତେ ସେନ୍ତେ ଭିଡ଼ିଓ ମାନେ ଦେଖିଥିବେ ବି, ଖେଚଡ଼ ଲାଗୁଥିଲା ସମୟାତି କେନ୍ତା ସବୁ ହାଲତ ହେଇଛି ଲୋକର। ଚିଡ଼ିଆଖାନା ମାନକେ ଯେତେବେଳେ ଯାଇଛନ୍ ଦେଖି, ଆଉ ସେ ଜାଗାତି ଖେଚଡ଼ ଲାଗୁଥିଲା ଅବସ୍ଥାରେ ସେହି ଦୃଶ୍ୟମାନେ ବି ଭାଇରାଲ ହଉଥିସି ସୋଶାଲ ମିଡ଼ିଆରେ, ଟିଭିରେ, ଟିଭି ପର୍ଦ୍ଦାରେ, ସେଟା ମାନେ ବି ଆପଣମାନେ ଦେଖିଥିବେ। ଆଜି ମୁଇଁ ବାଘ ବାଘ, ଭାଲୁ ଭାଲୁ କେଁଥିର୍ ଲାଗି କହୁଛେ? ହକିକତ ଦୁନିଆ ଥି ବି ଏଇ ପ୍ରକାର କିଛିଟା ଘଟୁଛି। କେନ୍ ପ୍ରକାର? କୁକୁରମାନକେ ଆପଣମାନେ ଭୁକୁଥିବାର ଦେଖିଥିବେ, କେତେ କେତେ ଭୁକୁଥିବାର ଦେଖିଥିବେ। ସେଟା ଫେର୍ କେନାଡ଼େ ହାତୀର ପଛାଡ଼େ ଭୁକୁଥିବାର କେତନି କେତେ ଦେଖିଥିବେ ଆପଣମାନେ। ହାତୀ ଯେତେବେଳେ ତାଙ୍କର ସାହସ ନାଇଁନ ହାତୀର ଆଗାଡ଼େ ଯାଇକରି ଭୁକବାର। କାଁଜେ ସାହସ ନାଇଁନ ଯାଇକରି ସେ କୁକୁରମାନକେ ଯଦି ପଚରାମା ବେଲେ ଯାକ ଆମେ ଜାଣିପାରମା। ଆମେ ନିଜେ ଅନୁଭବ କଲେ ସେତେ ଜାନି ନି ପାରୁ। ସେ କୁକୁରମାନକେ ଯାଇକରି ପଚରାମା, କୁକୁର ଭାଇମାନେ, କାଏଁଥିର୍ ଲାଗି ତମେ ଆଗାଡ଼ୁ ନି ଭୁକ? ହାତୀ ଯେତେବେଳେ ଆସି ଆଗାଡ଼ୁ କାଁଜେ ନି ଭୁକ, ପଛାଡ଼ୁ କାଁଜେ ଭୁକସ ବୋଲିକରି ଯାଇକରି ସେ କୁକୁର ଭାଇମାନକେ ଯଦି ପଚରାମା ବେଲେ ଜାନିପାରମା କେତେ ଡର ଥିସି ସେ କୁକୁର ଭାଇମାନଙ୍କର ଯେ ଆଗାଡ଼ୁ ଯଦି ଆମେ ଭୁକି ଦେମୁ ବେଲେ ମାରିଦେବା, ପତାଲି ବାଗରେ ବିଲେଇ ଦେବା, ନାନାଦି କଥା। ଆପଣମାନେ ଅନୁଭବ କରି ଦେଖନ୍ତୁ ସେ କଥାକେ।
ସେ ତ କଥାକେ ଅନୁଭବ କରି ଦେଖୁନ୍। କେନ୍ସି ବି ଯଦି ଜଙ୍ଗଲି ଜନ୍ତୁ ଆଏଲା, ବାଘ ଯାହାକେ କହୁଛୁଁ, ବାଘକେ ବି ଆଗାଡ଼ୁ ନି ଭୁକନ୍ କୁକୁରମାନେ। କାରଣ ସେ କୁକୁରମାନକେ ବି ଶିକାର କରବାର୍, ଶିକାର କରି କରି ଖାଇଦେବାର୍ ତାର ତାକତ ଅଛି ବାଘର। ସେଥିର୍ ସେ ଜାନିଛନ୍, କିହେ ନି ଜାନଲେ ବି ସେ କୁକୁରମାନେ ଜାନିଛନ୍ ଯେ ଆମକେ ଶିକାର କରିଦେବା କେତେବେଲେ ଇ ବାଘଟା। ସେତ୍କି ତାର ସାହସ ଅଛି, ସେତ୍କି ତାର ତାକତ ଅଛି। କେହି ନି ଜାନିଥାନ୍। ଭୁକାଭୁକି କଥାକେ ଆମେ ଦେଖୁଛୁ ମଣିଷମାନେ, ହେଲେ କୁକୁର ବାଘର କଥାକେ କୁକୁର ଏକା ଜାନିଛି ଯେ ବାଘ ତାହାକେ ଶିକାର କରିକିରି ଚିରି ଫାଡ଼ିକିରି କୁଟା କରିକିରି ଖାଇଦେବାର ତାକତ ରଖ୍ସି। ବାଘ ହିଂସ୍ର ଜନ୍ତୁ, ସେ କୁକୁର ଏକା ଜାନିଛି। ସେ ଜାନିଛି ବୋଲିକିରି ପଚାଡ଼ୁ ଭୁକ୍ସି। କାରଣ ପଚାଡ଼େ ଲେହେଟି କରି ବାଘ ବହୁତ କମ୍ ଆଏସି। ଆଗ ଯିବା ସେର୍ ପରେ ସେ ଆଗାଡ଼େ ଆଗାଡ଼େ ଯିବା, ସେ ଆଗାଡ଼େ ଯେନ୍ଟା ପାଇବା ସେଟା ମାରିକରି ଖାଇବା, ଯେନ୍ଟାକେ ପାଇବା ସେଟା ପଞ୍ଜା ମାରବା, ଚିରି ଫାଡ଼ିକରି ଧ୍ୱଂସ କରତେ ପଲାବା। ସେ ଆଗକେ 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 ପଲାବା, ପଛଘୁଚା ନି ଦିଏ। କୁକୁରଟା ସେ କଥା ଜାନିଛି, ସେଥିର୍ ଲାଗି ପଚାଡ଼ୁ ଭୁକ୍ସି କୁକୁର। କେତେ ବୁଦ୍ଧିମାନ ଏ କୁକୁର, ଆପଣମାନେ ଟିକେ ଚିନ୍ତା କରନ୍ତୁ। କୁକୁରଟା କେତେ ବୁଦ୍ଧିମାନ ଏ। ଆଗାଡ଼ୁ ଯଦି ଭୁକି ଦେବା ସେ ଶିକାର ବନିଯିବା। ସେ ଜାନିଛି, ସେ ଜାନି ସାରିଛି ଆଗାଡ଼ୁ ଯଦି ଭୁକି ଦେବା ସେ ଶିକାର ବନିଯିବା। ସେଥିର୍ଲାଗି ସେ ପଚାରକେ ନି ଘୁଚି, ସେଟା ପଚାରକେ ନି ଘୁଚି, ସେ ଆଗୁ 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 ମାଡ଼ି ଚାଲବା, ଆଗକେ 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 ଆଗକେ। ସେଥିର୍ଲାଗି କୁକୁରଟା ଜାନିଛି ଯେ ପଚାଡ଼ୁ ଏକା ଭୁକବା। ସେ ଭୁକବାର ମତଲବଟା କାଣା? କୁକୁରର ଭୁକବାର ମତଲବଟା କାଣା? ସେଟା ଗୋଟେ ବି ଗୋଟେ କଥା ହେ। ଦେଖୁନ୍, କୁକୁରର ଭୁକବାର ମତଲବ ହଉଛି ଯେନ୍ ଲୋକମାନଙ୍କରନୁ କୁକୁରଟା ଆହାପନ ପାଉଛି। ଆମର ମନୁଷ୍ୟ ଜାତ ତ ତାହାକେ ଖାନା ପିନା ଦେଇକରି ଘରେ ପୁଷୁଛୁ, ଆମର ମନୁଷ୍ୟ ଜାତିର ସାହାରାତେ କୁକୁରଟା ଗାଁ ଭିତରେ ରହୁଛି। ମନୁଷ୍ୟମାନଙ୍କରନୁ ଦେଖେଇ ହେବାର ଲାଗି କୁକୁରଟା ଭୁକସି। ସେ ଜାନିଛେ ମୁଇଁ ବାଘକେ ନି ସକେ, ହାତୀକେ ନି ସକେ ବୋଲି ସେ ଜାନିଛେ, ଲେକିନ୍ ଭୁକସି କେ ହେଲା ଯେ? ଦେଖୁନ୍, ଏଇଟା ଗୋଟେ ପୁରା ହକିକତ କଥା ଏଇଟା। ଆପଣ ଯଦି ପଛେଇ ପାରୁଛନ୍ ବୋଇଲେ କୁକୁର ଭାଇମାନକେ ପଚରାବି, ସେ ବାଘ ଭାଇମାନକେ ପଚରାବି। ପଚରେ ହେଲେ କେନ୍ତେ ପାରବେ? ସେମାନେ ତ ଆମର ସାଙ୍ଗେ କଥା ହେବାର, ମଣିଷମାନଙ୍କର ସାଙ୍ଗେ କଥା ହେବାର କିଛି ସିଷ୍ଟମ୍ ନେଇ ଦେଇ ଭଗବାନ। ଯଦି ସିଷ୍ଟମ୍ ଦେଇଥିତା ବେଲେ ପଚରାତା ହେଲେ। ବେଲେ ସେମାନେ ଜାନିଛନ୍ କାଁ ହେଲା ଯେ ଭୁକସନ୍। ଆପଣମାନେ କହିବେ କାଁ ହେଲା ଯେ ଭୁକସନ୍ କୁକୁରମାନେ? ସେମାନେ ତ ଜାନିଛନ୍ ଆମେ ନି ସକୁ, ତାରନୁ ଛୋଟ ଜନ୍ତୁ ଅନ୍, ଆମକେ ଶିକାର କରିଦେବା। ଆପଣ ଯେତେବେଲେ ଏଇ କଥା କହୁଛନ୍, ସେମାନେ ତ ଜାନି ଜାନି କାଁ ହେଲା ଯେ ଭୁକସନ୍ କହି ଦେଖୁଛନ୍। ଆମେ ମଣିଷମାନେ ପୁଷିଥିସୁଁ କୁକୁରମାନକେ, ଆଉ ଆମର ସାହାରାତେ କୁକୁରମାନେ ଗାଁରେ ରହୁଥିସନ୍। ସେଟା ଆବାରା କୁତ୍ତା ହେଇଥାଉଁ କି ସେଟା ପୁଷା କୁକୁର ହେଇଥାଉଁ, ଆମର ସାହାରାଥି ସେମାନେ ଗାଁ ଭିତରେ ଭିତରେ ରହେସନ୍ କୁକୁରମାନେ। ଆମର ଠାନେ ଦେଖେଇ ହେବାର୍ ଲାଗି ସେ କୁକୁରମାନେ ଭୁକସନ୍। ଆମେ ଭାବମା କାଣା? ଆମେ ୱାରେ ମୋର୍ କୁକୁର ଭୁକୁଛି, ବାଘକେ ବି ଭୁକିଦେଲା, ହାତୀକେ ବି ଭୁକିଦେଲା। ଆମେ କାଣା ଭାବସୁଁ? ଇ ବି ଶିକାର ହେଇଯିବା ବୋଲି ନି ଭାବୁ। ମୋର୍ କୁକୁର ବନେ ଲାଗନି କୁକୁର ରପଟେଇ ନଉଥିଲା ପଛେ ପଛେ ବାଘକେ ବି, ହେଲେ ଆଗାଡ଼ୁ ଭୁକବାର ତାକତ ତାର ନାଇନ, ସେ କଥାକେ ଆମେ ଜାନି ପାରୁ। ବଢ଼ିଟା ଖୁସି ହେମା ଆମେ, ମୋର୍ ପୁଷଲା କୁକୁର ପଛାଡ଼ୁ ରପଟେଇ ନଉଥିଲା ବାଘକେ, ମୋର୍ ପୁଷଲା କୁକୁର ରପଟେଇ ନଉଥିଲା ପଛାଡ଼ୁ ହାତୀକେ। ପଛାଡ଼ୁ ରପଟାବାରଟା ଆଉ ଆଗାଡ଼ୁ ରପଟାବାରଟା, ଇ ଦୁହି ଭିତରେ, ଆଗ ପଛ, ଇ ଦୁହି ଭିତରେ ତଫାତକେ ଆମେ ଜାନି ନି ପାରୁ। ଆମେ ଉସତ ହେସୁଁ। ଆମର ପୁଷା କୁକୁର ଯେତେବେଲେ ପଛାଡ଼ୁ ରପଟେଇ ନେସି, ପଛାଡ଼ୁ ଭୋକ ଭୋକ ଭୁକସି, ସେତେବେଲେ ଆମେ ଉସତ ହେସୁଁ। କିନ୍ତୁ ସେ ପଛାଡ଼ୁ ଯେତେରେ ସେ ଭୁକୁଥିସି, ଆଗାଡ଼ୁ ସେତେରେ ସେ ଭୁକବାର ତାକତ ତାର ନେଇଥାଏ, ସେ ନିଜେ ବି ଜାନିଛି। ଖାଲି ଆମର ଲୋକମାନଙ୍କର ଦେଖେଇ ହେବାର ଲାଗି ସେ କୁକୁର ବିଚରାଟା ତାର ପେଟକେ ପୁଷବାର ଲାଗି, ସେ ତାର ପେଟକେ ପୁଷବାର ଲାଗି ଯଦି ନି ଭୁକବା, ଆମେ ମନୁଷ୍ୟ ଜାତ ତାହାକେ ଆଉ ଯେନ୍ ଇଜ୍ଜତ ଟିକେ ଦଉଛୁଁ, ସେ ଯେନ୍ ଥିର୍ ପାନି ଫିକିକରି ଦଉଛୁଁ ଖାଇବାର୍ ଲାଗି, ଯେନ୍ ଘରେ ପୁଷିଛୁଁ, ସେ ଯଦି ଆବାଜ ଟିକେ ନି କରବା, ନି ଭୁକବା ବେଲେ ଆମେ ନି ଦଉଁ। ସେ ଜାନିଛେ, କୁକୁର ବହୁତ ହୁସିଆର, ସେ ଜାନିଛେ। ହେଲେ ତାର ପେଟକେ ବଞ୍ଚାବାର ଲାଗି ପଛଆଡ଼ୁ ଭୁକବା କୁକୁର। ବାଘ ଆସୁ କି ହାତୀ ଆସୁ, ପଛାଡ଼ୁ ଭୁକବା, ଆଗରୁ ଭୁକି ଦେଲେ ତ ତାର ଜୀବନ ଖତମ। ସେ ଜାନି ସାରିଛେ ବିଚରା,
ଏତିକି କହିଥିଲି।
ସେ ଜାନି ସାରିଛେ। ତ ଟିକେ ଆଜି ମୁଇଁ କୁକୁର, ବାଘ ଆରୁ ହାତୀର କଥା ଯେନ୍ କହେନି, କେତେ ଦୂର ସତ୍ ବାଗେର ଲାଗୁଛି ଆପଣମାନଙ୍କୁ? କେତେ ବୁଦ୍ଧିମାନ ଲାଗ୍ସି କୁକୁର ଆପଣମାନଙ୍କୁ? ଟିକେ କମେଣ୍ଟ କରି କରି ଜନାବାର୍କେ ଚେଷ୍ଟା କରବେ। ଆଜ ଯେତ୍କି ରହିବାର୍କେ ଚେଷ୍ଟା କରୁଛେ। ଜୁହାର।